ବିଡ଼ିଓଙ୍କ ନାମରେ ସାଂଘାତିକ ଅଭିଯୋଗ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବିଡ଼ିଓ କଳାକୃଷ୍ଣ ପ୍ରଧାନଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଜଣେ ମହିଳା ଜନପ୍ରତିନିଧି। ଦିନକୁ ଦିନ ଅଡୁଆ ଦଳରେ ଛନ୍ଦି ହେବାକୁ ବସିଲେଣି କଣ୍ଟାମାଳ ବିଡ଼ିଓ। ମହିଳାଙ୍କୁ ଦୁର୍ବ୍ୟବହାର ଓ ମାଡ଼ ମାରିଥିବା ନେଇ କଣ୍ଟାମାଳ ଥାନାରେ ଅଭିଯୋଗ ହୋଇଛି। ମହିଳାଙ୍କ ଏଫଆଇଆର୍ ଆଧାରରେ ପୋଲିସ ବିଡ଼ିଓଙ୍କ ନାଁରେ ଲାଗିଛି ଚାରୋଟି ସଂଗୀନ ଦଫା। କାହା ଛତ୍ରଛାୟା ତଳେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଡ଼ିଓ କଳାକୃଷ୍ଣ ପ୍ରଧାନ ଗତ 31 ତାରିଖରେ କଣ୍ଟାମାଳ ପଞ୍ଚାୟତ ସମିତି ବୈଠକରେ ତୁ ତୁ ମେ ମେ। ପ୍ରଥମେ ଜଣେ ସମିତି ସଭ୍ୟଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ବିଡ଼ିଓ ମହାଶୟ। ପରେ ଜଣେ ସମିତି ସଭ୍ୟା ପାଲଟା ଅଭିଯୋଗ ଆଣି ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଏବେ କଣ୍ଟାମାଳ ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। 12 ଜଣ ସମିତି ସଭ୍ୟ ଓ 12 ଜଣ ସରପଞ୍ଚ ଖଲିଆପାଲି ପଞ୍ଚାୟତରେ ଏକାଠି ହୋଇ ଆସନ୍ତା 7 ତାରିଖରେ କଣ୍ଟାମାଳ ବନ୍ଦ ଡାକରା ଦେଇଛନ୍ତି। ପୋଲିସ ଓ ଜିଲ୍ଲା ପ୍ରଶାସନ ଏ ପ୍ରସଙ୍ଗକୁ କିପରି ଭାବରେ ଦେଖୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଏ ସମ୍ପର୍କରେ ଆମେ କଣ୍ଟାମାଳ ବିଡ଼ିଓଙ୍କୁ ଯୋଗାଯୋଗ କରିବାରୁ ଅଭିଯୋଗ ମିଥ୍ୟା ଓ ମନଗଢ଼ା ବୋଲି କହିଛନ୍ତି। ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ଏ ପ୍ରସଙ୍ଗ ନୂଆ ମୋଡ଼ ନେବ ବୋଲି ଚର୍ଚ୍ଚା ଜୋର ଧରିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।